ଆପଣମାନଙ୍କ ଦୃଷ୍ଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଣିବା ପାଇଁ ଚାହୁଁଛି। ସେ ବିଷୟଟି ହେଲା MBBS admission ଓଡ଼ିଶାରେ। ତାହାର ଏକ ଚିତ୍ର ଆପଣଙ୍କ ନିକଟରେ ରଖୁଛି ଆପଣଙ୍କ ବିଚାର ପାଇଁ। ରାଜ୍ୟ ସରକାର ନିଷ୍ପତ୍ତି କଲେ 2019 ମସିହାରେ, ଯେତେବେଳେ ଭାରତ ସରକାର ନିଷ୍ପତ୍ତି କଲେ ଯେ EWS quota 10% ଦେବା ପାଇଁ। EWS ଅର୍ଥ ଇକୋନୋମିକାଲି ୱିକର ସେକ୍ସନ୍, ଉଚ୍ଚ ବର୍ଗର ଯେଉଁମାନେ ଗରିବ ପିଲା, ସେମାନଙ୍କ ପାଇଁ 10% ସଂରକ୍ଷଣ ରଖାଗଲା ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ। ରାଜ୍ୟ ସରକାର ତୁରନ୍ତ ଆମ ରାଜ୍ୟରେ 2019-20 ଏବଂ 20-21ର ଯେଉଁ ଶିକ୍ଷାବର୍ଷରେ ମେଡ଼ିକାଲ ସିଟ୍ ସେମାନେ ଆଡ଼ମିସନ୍ କରାଇଲେ। ଅର୍ଥାତ୍ EWS କୋଟାରେ ପ୍ରାୟ 250 ସିଟ୍ ସେମାନେ ଆଡ଼ମିସନ୍ କରାଇ ପାରିଲେ ଉଚ୍ଚ ବର୍ଗର ଯେଉଁମାନେ ଗରିବ ପିଲା। କିନ୍ତୁ ଅନ୍ୟପଟେ OBC ଛାତ୍ରଛାତ୍ରୀମାନେ ଗତ 15 ବର୍ଷ ଧରି ମେଡ଼ିକାଲ ଏଜୁକେସନରେ କିମ୍ବା ଅନ୍ୟ କୌଣସି ଶିକ୍ଷାରେ କୌଣସି ରିଜର୍ଭେସନ୍ ପାଉନାହାନ୍ତି, ଯଦିଓ ସମ୍ବିଧାନର ପ୍ରାବଧାନ ଅନୁସାରେ ସେମାନଙ୍କୁ 27% ଦେବା କଥା। 27% ନ ଦେବା ଦ୍ୱାରା କ'ଣ ହେଇଛି ନା, ରାଜ୍ୟରେ ପ୍ରାୟ 5000 ପିଲା ପଛୁଆ ବର୍ଗର, OBC ବର୍ଗର, ସେମାନେ ମେଡ଼ିକାଲ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି। 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ପଢ଼ିବା ପାଇଁ ପଢ଼ିବାରୁ ବଞ୍ଚିତ ହେଇଛନ୍ତି। ମୁଁ ସେଇ କଥା ଆଜି ଏ ପ୍ରଶ୍ନ ଆପଣଙ୍କ ନିକଟରେ ରଖୁଛି, କାରଣ ଆପଣମାନେ ସମସ୍ତେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏହାର ଘୋର ପ୍ରତିବାଦ କରନ୍ତୁ। ଆଦିବାସୀ ଏବଂ ଦଳିତ ବର୍ଗ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି, ସେମାନଙ୍କ ରିଜର୍ଭେସନ୍ ଦିଆଯାଇଛି ଶିକ୍ଷା କ୍ଷେତ୍ରରେ ମାତ୍ର 20%। ଅର୍ଥାତ୍ ଓଡ଼ିଶାର 2250ଟି ମେଡ଼ିକାଲ ସିଟ୍ ଭିତରୁ ସେମାନେ ମାତ୍ର ପାଇବେ 400 ସିଟ୍, କିନ୍ତୁ ତାଙ୍କର ଭାଗ ହେଉଛି 800ରୁ ଅଧିକ ସିଟ୍। ସେଇ ଯେଉଁ 400 ସିଟ୍ ତାଙ୍କଠୁ ଛଡ଼େଇ ନିଆଯାଇଛି, ସେ ସିଟ୍କୁ ଜେନେରାଲ କାଟେଗୋରୀକୁ ରଖି ଦିଆଗଲା, ଯାହାଫଳରେ ସେମାନେ ସେଥିରୁ ବଞ୍ଚିତ ହେଲେ। ଏବଂ ଜେନେରାଲ କାଟେଗୋରୀକୁ କେବଳ EWSର 10% ପରେ ଆହୁରି ପ୍ରାୟ 70% ସିଟ୍, ଅର୍ଥାତ୍ 1500 ପର୍ଯ୍ୟନ୍ତ ସିଟ୍କୁ କେବଳ ସାଧାରଣ ବର୍ଗର ପିଲାମାନେ ପାଇ। ଇଏ କି ନ୍ୟାୟ? କ'ଣ ଅପରାଧ କରିଛନ୍ତି OBC ଛାତ୍ରଛାତ୍ରୀମାନେ? 2007 ମସିହାରୁ ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ 27% ରିଜର୍ଭେସନ୍ ଦେଲାବେଳେ ଓଡ଼ିଶା ରାଜ୍ୟରେ କ'ଣ ପାଇଁ ଦିଆଯାଏ ନାହିଁ? କ'ଣ ପାଇଁ ବନ୍ଦ କରିକି ରଖାଯାଇଛି? ଏ ସମ୍ପର୍କରେ କେହି ପ୍ରଶ୍ନ ଉଠାଇବେ ନାହିଁ ନା ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ ଉଠୁଛି। ରାଜନୈତିକ ଦଳ, ମୁଖ୍ୟ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଦଳ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଆଠୁ ଦୁଃଖର କଥା କିଛି ନଥାଇପାରେ। କାହିଁକି ଏକଥା ଉଠିବ ନାହିଁ? ଚଳିତ ବର୍ଷର ଯେଉଁ କାଉନସେଲିଂ ବର୍ତ୍ତମାନ ଚାଲିଛି, ସୁପ୍ରିମକୋର୍ଟ ତ କହିଦେଲା EWS quota ବାହାରେ ଯେଉଁ 27% ଦେବା କଥା OBC ଛାତ୍ରଛାତ୍ରୀମାନଙ୍କୁ ମେଡ଼ିକାଲରେ ସେମାନଙ୍କୁ ଆଡ଼ମିସନ୍ ଦିଆଯାଉ ତୁରନ୍ତ। 5-7 ହଜାର ପିଲା ଆମର ମେଡ଼ିକାଲରେ ସୁଯୋଗ ପାଇଲେ ନାହିଁ, ଅଥଚ ଚଳିତ ବର୍ଷ ଗତ 2 ବର୍ଷ ହେଲା କେହି ଜାଣନ୍ତି ନାହିଁ 250 ପିଲା EWS କେଉଁ ବର୍ଗର ପିଲାମାନେ ପାଇଛନ୍ତି। ସେ ଗରିବୀ ପିଲା ହିସାବରେ କ'ଣ ଅନ୍ୟ ବର୍ଗରେ ଗରିବ ପିଲା ନାହାନ୍ତି? ଅନ୍ୟ ବର୍ଗ ତାଙ୍କର ଯେତିକି କୋଟା, ସେ କୋଟାକୁ କ'ଣ ପାଇଁ ଦିଆଯିବ ନାହିଁ? ଇଏ କି ଅନ୍ୟାୟ? ଏ ଅନ୍ୟାୟର ଗୋଟେ ସୀମା ଥାଏ। ତ ସେଥିଲାଗି ମୋର ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାର ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ, OBC ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏବଂ ପଛୁଆ ବର୍ଗ ସହିତ ଯେଉଁମାନେ ଦଳିତ ଏବଂ ଆଦିବାସୀ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଏହାର ଘୋର ପ୍ରତିବାଦ କରନ୍ତୁ। ଆବଶ୍ୟକ ପଡ଼ିଲେ କୋର୍ଟ କଚେରୀକୁ ଯାଆନ୍ତୁ ଏବଂ ଏ ସମ୍ପର୍କରେ ପ୍ରତିବାଦର ସ୍ୱରକୁ ଆହୁରି ତୀକ୍ଷ୍ଣ କରନ୍ତୁ। ଏତିକି ଆପଣଙ୍କ ନିକଟରେ, ମୋର ସମସ୍ତଙ୍କ ନିକଟରେ ନିବେଦନ। ମୁଁ ଆଶା କରିବି ରାଜ୍ୟର ବୁଦ୍ଧିଜୀବୀମାନେ ମଧ୍ୟ ଏ ସମ୍ପର୍କରେ ତାଙ୍କ ମତ ସ୍ପଷ୍ଟ କରିବେ ତୁରନ୍ତ। ନମସ୍କାର, ଧନ୍ୟବାଦ।